ଆପଣ ଏଇ ଭୋଗରାଇ ଅଞ୍ଚଳର?
ଆଜ୍ଞା।
ଆପଣ ଯେଉଁ ବିଧାୟକ ଆପଣଙ୍କର ଅଛନ୍ତି, ଆପଣଙ୍କର ସୁଖ ଦୁଃଖରେ ସାଥ ହେଉଛନ୍ତି?
ଆଜ୍ଞା।
ଆଗାମୀ ନିର୍ବାଚନ ଆସୁଛି, କେଉଁଭଳି ଆପଣ ଦେଖୁଛନ୍ତି? ଏଠି ମହଲ କେମିତି ଅଛି? ଆପଣ କାହାକୁ ବିଧାୟକ ରୂପେ ବାଛିବେ?
ସବୁ ଠିକ୍ ଠାକ୍ ଅଛି ତ।
ବିଧାୟକ ରୂପେ କାହାକୁ ବାଛିବାକୁ ଚାହୁଁଛନ୍ତି? କଂଗ୍ରେସ, ବିଜେପି, ବିଜେଡି, କାହାକୁ ବାଛିବାକୁ ଚାହୁଁଛନ୍ତି?
ଆମର ତ ଶଙ୍ଖକୁ ବରାବର।
ଶଙ୍ଖକୁ ଦେଲେ ଆପଣ ଭାବୁଛନ୍ତି ଆପଣ ସୁଖ ଦୁଃଖରେ ସାଥ ହେବ, ବିକାଶ ଆଗକୁ ଯିବ?
ଆଜ୍ଞା।
ଓଡ଼ିଶା ସରକାରଙ୍କର ଯେତେ ଯୋଜନା ଅଛି, ମାଉସୀ କହିବେ, ଆପଣଙ୍କର ଯେତେ ଯୋଜନା ଅଛି, ନବୀନ ବାବୁ କହୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ଅଛି ଆପଣ ପାଉଛନ୍ତି? ଆପଣଙ୍କର ଅଞ୍ଚଳବାସୀ ପାଉଛନ୍ତି?
ମିଳୁଛି।
ସବୁ ପାଉଛନ୍ତି?
ହଁ, ସବୁ ମିଳୁଛି।
ଆଗାମୀ ଇଲେକ୍ସନରେ, ଆଗାମୀ ଯେଉଁ ଭୋଟ 5 ବର୍ଷକୁ ଥରେ ଭୋଟ ହୁଏ, ଆପଣ ଗୋଟିଏ ଭୋଟ, ଆପଣ ଭୋଟଟି ବହୁମୂଲ୍ୟ ଭୋଟଟି ଦେବେ, ଆପଣ କାହାକୁ ସପୋର୍ଟ ଭୋଟ ବହୁମୂଲ୍ୟ ଭୋଟଟି ଦେବେ?
ଆମର ନବୀନ ବାବୁ।
ନବୀନ ବାବୁ ଦଉଛନ୍ତି।
ହଁ।
ନବୀନ ବାବୁ ଦେଲେ ଆପଣ ଓଡ଼ିଶାର ବିକାଶ ହେବ, ଆପଣ ନିର୍ବାଚନ ମଣ୍ଡଳୀର ବିକାଶ ହେବ।
ହବ, ହଉଛି ତ, ସେ କରୁଛନ୍ତି ତ, କିସ ଦଉଛନ୍ତି ସେ କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ତ ବୁଝୁଛନ୍ତି ସେ। କିଏ ବୁଝୁଛନ୍ତି କ'ଣ କିଏ କିସଟା? ସେ ସବୁ କଥା ବୁଝୁଛନ୍ତି ତ ସେ।
ଯଦି ପରିବର୍ତ୍ତନ ହୁଏ ବିକାଶ ଆଗକୁ ବଢ଼ିବ ବୋଲି ଭାବୁଛନ୍ତି ନା ସେ ନବୀନ ବାବୁ ହେଲେ ଆପଣଙ୍କର
ନବୀନ ବାବୁ ବି ଭବିଷ୍ୟତକୁ କରିବେ କିଛି।
ସବୁ କରିବେ?
ଆଉ ସବୁ କରୁଛନ୍ତି, ସେ କରିବେ। ଆଉ ଆଜି ଆମର ସ୍ତ୍ରୀ ଲୋକଙ୍କୁ ଆକୁ ବଢ଼େଇଛି କିଏ? ସବୁଦିନ ତ ଘର କ'ଣ ଆମର ଥିଲେ, ଆଜି ବ୍ୟାଙ୍କ ଯାଉଛେ, ଆଜି ଗୋଟେ ଯେଠି ମିଟିଂ ଯାଉଛେ, ଯେଠି ଡାକୁଛନ୍ତି ଯାଉଛେ, ଚାରିଆଡ଼ୁ ତ ତାଙ୍କ ପାଇଁ ବାହାରିଲେ। କାହିଁ ଆଗରୁ ଦିନେ ବାହାରୁଥିଲେନି କେହି?
ଆମର ଯୁବନେତା ଆସିଛନ୍ତି ଏଠି, ଅନନ୍ତ ଦାସ ବିଧାୟକ ଅଛନ୍ତି। ଆଗାମୀ ଇଲେକ୍ସନ ଆସୁଛି, ଇଲେକ୍ସନରେ କୋଭଳି ଲଢ଼େଇ ହେବ ଆଉ ବିଜେଡ଼ି କୋଭଳି ମାତ୍ରାରେ କେତେ ଭୋଟରେ ଜିତିବେ?
ଦେଖନ୍ତୁ, ବିଗତ ଦିନରୁ ଚାରିଥର ଆମ ଜାଣିବା କତିରୁ ଗଲାଥର ଚାରିଥର ବିଜେଡ଼ି ଏଠି ମାନେ ଅନନ୍ତ ଦାସ, ତା ପୂର୍ବରୁ ଜନତା ଦଳର କମଳା ଦାସ ଏଠି ସେମାନେ ବିଜେଡ଼ି ଜିତି ଆସୁଛି। ପୁଣି ଚାରିଥର ଯେଉଁ ଅନନ୍ତ ଦାସ ଏଠି ବିଧାୟକ ଅଛନ୍ତି, ପ୍ରତିଥର ତାଙ୍କର ଭୋଟର ହାର ବଢ଼ୁଛି। ସେଥିପାଇଁ ମୁଁ ଦୁଇଥର ଦେଇଛି।
ଆପଣ ଚାରିଥର ଯାକ ଭୋଟ ଦେଇଛନ୍ତି ବିଜେଡ଼ି? ଦୁଇଥର ଦେଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆପଣ ଇଲେକ୍ସନ ଆସୁଛି, ଆଗାମୀ ଇଲେକ୍ସନ ଆସୁଛି, ଆପଣ ପୁଣି ବିଜେଡ଼ି କି ବାଛିବେ?
ଆଜ୍ଞା, କାହିଁକି?
ବିଜେଡ଼ି ଭାବୁଛନ୍ତି ବିଜେଡ଼ି କି ପୁଣି ବାଛିଲେ ଓଡ଼ିଶାର ବିକାଶ ହେବ, ନିର୍ବାଚନ ମଣ୍ଡଳୀର
ପୁଣି ପୁଣି ବାଛିଲେ ପୁଣି ବିକାଶ ବିକାଶ ବହୁତ ବହୁତ ତ୍ୱରାନ୍ୱିତ ଓଡ଼ିଶାର ହେଉଛି, ଆମ ନିର୍ବାଚନ ମଣ୍ଡଳୀରେ ହେଉଛି। ଆଗାମୀ ଦିନରେ ବି ଯଦି ଆମ ଷଷ୍ଠ ଥର ପାଇଁ ଯଦି ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାରେ ନବୀନ ପଟ୍ଟନାୟକ ହେଲେ, ଆଉ ପୁଣି ଥରେ ଆମର ଭୋଗରାଇର ଯଦି ବିଜୟ ମାନେ ବିଜେଡ଼ିର ବିଧାୟକ ହେଲେ, ଅନନ୍ତ ଦାସ ହୁଅନ୍ତୁ ବା ତାଙ୍କର ଆଉ ଯିଏ ଆମ ଯଦି ବିଜେଡ଼ିର କେହି ବିଧାୟକ ଜୟଯୁକ୍ତ ହେଲେ, ସେ ଭୋଗରାଇର ଉନ୍ନତି ଆହୁରି ଶୀର୍ଷ ସ୍ଥାନରେ ପହଞ୍ଚାଇବେ।
ସେଣ୍ଟରରେ ମୋଦି ସରକାର ଅଛନ୍ତି, 9 ବର୍ଷ ଶାସନରେ ଆପଣ ଖୁସି ଅଛନ୍ତି?
କ'ଣ ଖୁସି ଭାଇ, ଖାଲି ମିଛ ଭାଇ, କିଛି ନାହିଁ। ଧୋପା ମାରିବା ଛଡ଼ା, ଖାଲି ଭାଷଣ ବାଜି ଛଡ଼ା ଏଠି ତାକୁ ଆମେ ମିଛୁଆ ସରକାର ଆମେ କହୁ।
ସେଣ୍ଟର ସରକାର ପରିବର୍ତ୍ତନ ହେବା ଦରକାର।
ସେଣ୍ଟ୍ରାଲ ସରକାର ତାଙ୍କର, ସେଣ୍ଟ୍ରାଲ ସରକାର ବି କ'ଣ, କଂଗ୍ରେସ ଆସିଲେ ବି କ'ଣ କରିବ? କଂଗ୍ରେସ ତ ଏତେ ବର୍ଷ, 30 ବର୍ଷ, 35 ବର୍ଷ ଯେତେ ଶାସନ କରିଛି, ଆମ ଯାହା ଶୁଣିବା କଥାରୁ, ବାପା ଦାଦୁ କଥାରୁ ଯାହା ଶୁଣିବା କଥା, ସେଣ୍ଟ୍ରାଲ କଂଗ୍ରେସ କିଛି କରିନାହିଁ। ତାର ଆମର ଯେହେତୁ ଓଡ଼ିଶା ସରକାର ସେଣ୍ଟ୍ରାଲ ପର।
ତାହେଲେ ଭାବୁଛନ୍ତି କିଏ ସରକାର କଲେ ସେଣ୍ଟର ଦେଶ ଆଗକୁ ଯିବ?
ସେଣ୍ଟ୍ରାଲ ଦେଶ ସେଇ ବିଜେପି କରନ୍ତୁ ବା ସେ ଆମ ସେଣ୍ଟ୍ରାଲ କଥା ମୁଁ କାହିଁ କହିବିନି। ସେଣ୍ଟ୍ରାଲ ଆମ ଓଡ଼ିଶା ପାଇଁ କିଛି କରିନାହିଁ। ମୁଁ ମୋ ଦେଶରେ ଅଛି ବା ମୋ ରାଜ୍ୟରେ ମୁଁ ଅଛି, ମୋ ରାଜ୍ୟରେ କେମିତି ଉନ୍ନତି ହେବ, ମୋ ନିର୍ବାଚନ ମଣ୍ଡଳୀରେ କେମିତି ଉନ୍ନତି ହେବ, ମୋ ଗାଁର ମୋ ପଞ୍ଚାୟତରେ କେମିତି ଉନ୍ନତି ହେବ, ମୁଁ ତା କଥା କହିବି।
ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଲେ ଆପଣଙ୍କୁ ଭଲ ହେବ?
ପୁଣି ପୁଣି।